କାର୍ତ୍ତିକ ମାସରେ ଆମକୁ ଶାଗ ଭଜାଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଆଜି ଏଇ ଯେଉଁ ଶାଗ ଭଜାଟି ବନେଇଛି ବିନା ପିଆଜ ରସୁଣରେ, କାର୍ତ୍ତିକ ମାସ ସ୍ପେସିଆଲ ଶାଗ ଭଜା। ସେଥିରେ ସବୁ ପକେଇଛି, କଖାରୁ, ଆଳୁ, ବଢ଼ି। ଦେଖନ୍ତୁ, ବହୁତ ଗୋଟା ଗୋଟା ହେଇକି ରହିଛି ବଢ଼ି ଗୁଡ଼ିକ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମର ଶାଗର ରେସିପିଟି କିପରି ପ୍ରସ୍ତୁତ କଲେ ଦେଖିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 4 ବିଡ଼ା ଶାଗ, ତାକୁ ଭଲ ଭାବେ ସଫା କରି ଏଠି ରଖିଦେଇଛି। ତା ସହିତ କିଛି ମୁଗ ଡାଲି ନେଇଛି, ତା ସହିତ ଏଠି କିଛି ବଢ଼ି ନେଇଛି, 8ରୁ 10ଟି ବଢ଼ି। ଏଥିରେ ମୁଁ ରଖିଛି ବାଇଗଣ ଛୋଟ ଛୋଟ କାଟିକି, କଖାରୁ ଆଉ ଆଳୁ, ଏସବୁ ପରିବା ଗୁଡ଼ିକ ଛୋଟ ଛୋଟ କାଟିକି ମୁଁ ରଖିଛି। ଦେଖନ୍ତୁ, ଏଠି ମୁଁ ସବୁ ପରିବା ଛୋଟ ଛୋଟ କରି କାଟିଛି, ଅଳ୍ପ ପରିବା ନେଇଛି। ତା ସହିତ ଏଠି କିଛି ଫୁଟଣ ଆଉ 2ଟି ଶୁଖିଲା ଲଙ୍କା ରଖିଛି ପକାଇବା ପାଇଁ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼ାଇ ବସାଇଦେବା। ପ୍ରଥମେ ଆମେ ବଢ଼ି ଗୁଡ଼ିକୁ ଭାଜିଦେବା। ମୁଁ ଏଇଟା ବିରି ବଢ଼ି ନେଇନାହିଁ, ଚାଉଳ ବଢ଼ି ନେଇଛି। ଦେଖନ୍ତୁ, ଆମର ବଢ଼ି ଯେତେବେଳେ ଭାଜି ହୋଇସାରିଲା ପରେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ସେହି ତେଲରେ ଆମେ ଯେଉଁ ଗୋଟେ ଚାମଚ ଫୁଟଣ ରଖିଥିଲେ ଆଉ 2ଟି ଶୁଖିଲା ଲଙ୍କା, ତାକୁ ପକାଇ ଭଲ ଭାବେ ଭାଜିବା। ଫୁଟଣ ଆଉ ଲଙ୍କା ଆମର ଭଲ ଭାବେ ଭାଜି ହୋଇସାରିଲା ପରେ ଆମେ ସେଥିରେ ଯେଉଁ ପରିବା ରଖିଥିଲେ, ସେ ପରିବା ଗୁଡ଼ିକୁ ବର୍ତ୍ତମାନ ପକାଇବା। ପକାଇକି ଭଲ ଭାବେ ମିଶେଇବା। ପରିବା ଆମର ଭଲକି ଭାଜି ହୋଇ ଆସିଲା ବେଳକୁ ଆମେ ଯେଉଁ ମୁଗ ଡାଲି ରଖିଥିଲେ ତାକୁ ଏଥିରେ ଦେବା। ଦେଇକି ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ କିଛି ସମୟ ପାଇଁ ଆମେ ମିଡ଼ିୟମ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ମୁଗ ଆଉ ପରିବା ବେଶୀ ସିଝିବା ଦରକାର ନାହିଁ, ଅଳ୍ପ ସିଝିଥିବ ହିଁ ସେଥିରେ ଆମେ ଶାଗ ପକାଇଦେବା, ତାହେଲେ ଆମର ଶାଗ ଭଜାଟା ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ବର୍ତ୍ତମାନ ଶାଗ ଗୁଡ଼ିକ ସେଥିରେ ପକାଇ ଭଲ ଭାବେ ମିଶେଇବା। ଅରୁଆ ଭାତରେ ଏଇପରି ଶାଗ ଭଜାଟି ଥିବ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଶାଗ ଭଜାଟା ଗରମ ଗରମ ଥିବ, ଆହୁରି ବି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ଏହିପରି ଭାବରେ ଆମେ ମିଡ଼ିୟମ ଫ୍ଲେମ୍ରେ ବସାଇଦେବା ଶାଗଟିକୁ। ପରିବା ଗୁଡ଼ିକ ଶାଗ ଆମର ଭଲ ଭାବେ ସିଝିବା ଦରକାର। ଏହିପରି ଭାବରେ ଆମର ଶାଗ ଭଜାଟା ହେବାକୁ ଆସିଲାଣି। ଠିକ୍ ସେଇ ଟାଇମରେ ଆମେ କ'ଣ କରିବା, ବଢ଼ିଟିକୁ ଦେଇଦେବା। ଯେଉଁ ବଢ଼ି ଭାଜିକି ରଖିଥିଲି ସେ ବଢ଼ିକୁ ଏଥିରେ ଦେବା। ବଢ଼ି ଯଦି ଆଗରୁ ଦେଇଥାନ୍ତି ସେ ପୁରା ମିକ୍ସ ହେଇଯାଇଥାନ୍ତା ଶାଗ ସହିତ, ସେଥିପାଇଁ ତାକୁ ଟିକେ ଲେଟ୍ରେ ଦେଲି। ଶାଗ ଆମର ହୋଇ ଆସିଲାଣି। ଚାଲନ୍ତୁ, ବର୍ତ୍ତମାନ ଶାଗର ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ ସେଥିରେ ନଡ଼ିଆ କୋରା ପକାଇବା। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ରଖିଥିଲି, ସେଇ କୋରା ନଡ଼ିଆକୁ ଏଥିରେ ପକାଇ ଭଲ ଭାବେ ମିଶେଇବା। ତାକୁ 2ରୁ 3 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କାର୍ତ୍ତିକ ମାସ ସ୍ପେସିଆଲ ବିନା ପିଆଜ ରସୁଣ ଶାଗ ଭଜା। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି ଆମର ଶାଗ ଭଜା।